ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶାନ୍ତ ଆଉ ଆପଣ ଦେଖୁଛନ୍ତି ରୟାଲ ଓଡ଼ିଆ କାଉଣ୍ଟଡାଉନ୍। ଯେମିତିକି ଆପଣମାନେ ଜାଣିଥିବେ, ଆଜି ଦଶମ ରେଜଲ୍ଟ ବାହାରି ସାରିଛି। ଆପଣ ସର୍ଚ୍ଚ କଲାବେଳେ ଦେଖିଥିବେ, ରୋଲ୍ ନମ୍ବର ସହିତ ଡେଟ୍ ଅଫ୍ ବାର୍ଥ ବି ମାଗିଥାଏ ରେଜଲ୍ଟ ଜାଣିବା ପାଇଁ। କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଆମେ without date of birth enter କରି କେମିତି ଆମେ ରେଜଲ୍ଟ ଜାଣିବା। ସର୍ବପ୍ରଥମେ ଆପଣ ନିଜର ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ bseodisha.ac.in। ଦେଖୁଥିବେ, ଏଇ ଲିଙ୍କଟି ସର୍ବ ଉପରେ ଅଛି, ଏଥିରେ କ୍ଲିକ୍ କରନ୍ତୁ, bseodisha.ac.in। ଦେଖିବେ, ଆପଣ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ପୋର୍ଟାଲକୁ ଆସିସାରିଛନ୍ତି। ଦେଖିବେ, ଉପରେ ଯେଉଁ ଆନାଉନ୍ସ ହେଉଛି "Result of annual HSC examination 2020", ଏଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏଣ୍ଟର ରୋଲ୍ ନମ୍ବର ଆଉ ନେମ୍ ମାଗୁଛି। ଆପଣ ଏଠି ରୋଲ୍ ନମ୍ବର ଏଣ୍ଟର କରିଦିଅନ୍ତୁ। ଆମ ପାଖରେ ଗୋଟେ ରୋଲ୍ ନମ୍ବର ଅଛି, ତାକୁ ଏଣ୍ଟର କରିଦେବା। ଗୋରେ କ୍ଲିକ୍ କରିବା। ଦେଖନ୍ତୁ, ରେଜଲ୍ଟ ଆସିଗଲା। ପିଲାଟି କେତେ ରଖିଛି ରେଜଲ୍ଟ ଆମେ ଦେଖିପାରିବା। 203 ରଖିଛି, ଇ ଗ୍ରେଡ଼୍। ସାୟଦ ପିଲାଟା ଭଲ ପାଠ ପଢ଼େ ନା, ସେଥିଲାଗି 203 ରଖିଛି, ଇ ଗ୍ରେଡ଼୍। କିଛି ନୁହେଁ, ଆଗକୁ ଟ୍ରାଏ କରିବା, +2 ଅଛି। ଏହିପରି ଭାବରେ ଆପଣ ନିଜର ରେଜଲ୍ଟ ଚେକ୍ କରିପାରିବେ। ଆଗକୁ ମଧ୍ୟ ଆପଣ ପ୍ରିଣ୍ଟ ମଧ୍ୟ ନେଇପାରିବେ। ଦେଖିପାରୁଥିବେ, ପ୍ରିଣ୍ଟର ଗୋଟେ ଅପସନ୍ ଅଛି, ଆପଣ ଏଠି ପ୍ରିଣ୍ଟ ମଧ୍ୟ ନେଇପାରିବେ। ଏଇଠି ଦେଖ, PDF ଅଛି, PDFରେ କ୍ଲିକ୍ କରନ୍ତୁ। ଏଠି ଫାଇଲ୍ର ନେମ୍ଟାକୁ ଦିଅନ୍ତୁ। ଯେଉଁ ଫାଇଲ୍ର ନେମ୍ଟା ଅଛି, ତାକୁ ପ୍ରଥମେ କାଟି ଦିଅନ୍ତୁ ଆଉ ଆପଣ ନିଜ ନାଁରେ ସେଭ୍ କରିଦିଅନ୍ତୁ। ନିଜ ନାଁ ଗୋଟେ ଲେଖି ସେଭ୍ କରିଦିଅନ୍ତୁ। ଏଇ PDF ଫାଇଲ୍ଟି ଆପଣଙ୍କ ଫୋନ୍ରେ ସେଭ୍ ହେଇଯିବ। ଦେଖିଲେ ତ ଫ୍ରେଣ୍ଡ, ଆପଣ କେମିତି ନିଜର ମାଟ୍ରିକ ରେଜଲ୍ଟକୁ କେମିତି ଆପଣ ସହଜରେ ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କେମିତି ଆମେ +2 ରେଜଲ୍ଟ ମଧ୍ୟ ଦେଖିପାରିବା ମୋବାଇଲ ମାଧ୍ୟମରେ। ରେଜଲ୍ଟ ଡିକ୍ଲେୟାର ହେଲେ ମୁଁ ଭିଡ଼ିଓଟି ପୋଷ୍ଟ କରିଦେବି। ସେଥି ପର୍ଯ୍ୟନ୍ତ bye bye, thank you for watching।